ସ୍ୱର୍ଗଦ୍ୱାରରେ ଘଷିରେ ହେବ ଶବଦାହ। ସ୍ୱର୍ଗଦ୍ୱାରରେ ଏଣିକି କାଠ ବଦଳରେ ଗୋବର ଘଷିରେ ଶବଦାହ ହେବ। ଏନେଇ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ତରଫରୁ ପ୍ରସ୍ତୁତ ହୋଇଛି ବୋଲି ବିଭାଗୀୟ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ସୂଚନା ଦେଇଛନ୍ତି। ମନ୍ତ୍ରୀ ଶ୍ରୀ ମଲ୍ଲିକ କହିଛନ୍ତି ଯେ ହିନ୍ଦୁ ଶାସ୍ତ୍ର ଅନୁଯାୟୀ ଗୋବରକୁ ଶବଦାହରେ ବ୍ୟବହାର କରାଯିବ। ଏନେଇ ସ୍ୱର୍ଗଦ୍ୱାରରେ କମିଟି, ବିଭିନ୍ନ ସାମାଜିକ ଅନୁଷ୍ଠାନ, ଗୋଶାଳା କରିଥିବା ବ୍ୟକ୍ତିଙ୍କ ସହ ଆଲୋଚନା କରାଯିବ। ଖୁବ୍ ଶୀଘ୍ର ବିଚାର ବିମର୍ଶ କରି ପଦକ୍ଷେପ ନିଆଯିବ। ଏନେଇ ପ୍ରାରମ୍ଭିକ ଆଲୋଚନା ହୋଇଛି ବୋଲି ଶ୍ରୀ ମନ୍ତ୍ରୀ ମଲ୍ଲିକ ସୂଚନା ଦେଇଛନ୍ତି। ଏହାସହ ମନ୍ତ୍ରୀ କହିଛନ୍ତି ଯେ ଗୋମାତା ସୁରକ୍ଷା ଓ ଗୋଶାଳା ବୃଦ୍ଧିକୁ ସରକାର ଗୁରୁତ୍ୱ ଦେଇଛନ୍ତି। ତେଣୁ ଗୋ ସୁରକ୍ଷା, ଗୋମୂତ୍ର ଓ ଗୋବରର ସଦୁପଯୋଗ କ୍ଷେତ୍ରରେ ବିଚାର ବିମର୍ଶ ପାଇଁ ଏକ କମିଟି ଗଠନ ହେବ। ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓଙ୍କ ଅଧ୍ୟକ୍ଷତାରେ ଏହି କମିଟି ଗଠନ ହେବ। ଏଥିରେ 5 ଜଣ ମନ୍ତ୍ରୀ ଓ 5 ଜଣ ସଚିବ ସଦସ୍ୟ ରହିବେ। ଗୋମାତା ସୁରକ୍ଷା, ଗୋଶାଳା ବୃଦ୍ଧି, ଦୁଗ୍ଧ ଉତ୍ପାଦନ ବୃଦ୍ଧି ପାଇଁ ସରକାର କାମଧେନୁ ଯୋଜନା ଆରମ୍ଭ କରିଛନ୍ତି। ତେଣୁ ଶବଦାହ ପାଇଁ ଗୋବର ଘଷି ମିଳିବାରେ ବିଶେଷ ସମସ୍ୟା ହେବନି। ଦୀପାବଳିରେ 2 ଘଣ୍ଟା ବାଣ ଫୁଟା। ବାଣ ବଦଳରେ ଦୀପାବଳିରେ ଦୀପ ଜାଳିବାକୁ ପରାମର୍ଶ ଦିଆଯିବା ସହ ସନ୍ଧ୍ୟା 7ଟାରୁ ରାତି 9ଟା ମଧ୍ୟରେ ବାଣ ଫୁଟାଇବାକୁ କୁହାଯାଇଛି। ଜାରି ହୋଇଥିବା ମାର୍ଗଦର୍ଶିକା ଅନୁଯାୟୀ ସବୁଜ ବାଣ ବ୍ୟତୀତ ଅନ୍ୟାନ୍ୟ ସମସ୍ତ ବାଣର ଉତ୍ପାଦନ ଓ ବିକ୍ରୟ ଉପରେ ନିଷେଧାଦେଶ ହୋଇଛି। ଉଚ୍ଚ ଶବ୍ଦ ସୃଷ୍ଟି କରୁଥିବା ବାଣ ଫୁଟାଇବା ଉପରେ ସମ୍ପୂର୍ଣ୍ଣ ଭାବେ କଟକଣା ଜାରି କରାଯାଇଛି। ବେଳେ 125 ଡେସିବେଲରୁ ଅଧିକ ଶବ୍ଦ ସୃଷ୍ଟି କରୁଥିବା ବାଣ ପ୍ରସ୍ତୁତି, ବିକ୍ରି ଓ ବ୍ୟବହାରକୁ ବିରତ ରହିବା ପାଇଁ ମାର୍ଗଦର୍ଶିକାରେ ଉଲ୍ଲେଖ ରହିଛି। ଏହାଛଡ଼ା ବଗିଚା ଓ ପାର୍କ ପରି ସର୍ବସାଧାରଣ ସ୍ଥାନ, ଡାକ୍ତରଖାନା, ଶିକ୍ଷାନୁଷ୍ଠାନ, ନ୍ୟାୟାଳୟ, ଧାର୍ମିକ ସ୍ଥଳ 100 ମିଟର ପରିସୀମାରେ ବାଣ ଫୁଟାଇବାକୁ ବାରଣ କରାଯାଇଛି। ଖୋଲା ସ୍ଥାନରେ ସବୁଜ ବାଣ ଫୁଟାଇ ପାରିବେ। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ଉପ ଆରକ୍ଷୀ ଅଧୀକ୍ଷକ, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକଙ୍କୁ ଅଭିଯୋଗ କରିହେବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ଇସ୍ରାଏଲ ବିରୋଧରେ ଲଢୁଥିବା ଆତଙ୍କବାଦୀ ସଂଗଠନ ହେଜବୁଲା ଆଜି ନିଜର ନୂଆ ନେତା ଚୟନ କରିଛି ଏବଂ ଇସ୍ରାଏଲ ବିରୋଧରେ ଯୁଦ୍ଧ ଆହୁରି ବ୍ୟାପକ ହେବ ବୋଲି ଘୋଷଣା କରିଛି। ଗତ ମାସରେ ଇସ୍ରାଏଲର ବୋମାମାଡ଼ରେ ହେଜବୁଲାର ମୁଖ୍ୟ ନସରଲ୍ଲା ନିପାତ ହୋଇଥିଲା ଏବଂ ଏବେ ତାର ସ୍ଥାନରେ କମାଣ୍ଡର ନଇମ କାସିମଙ୍କୁ ଦାୟିତ୍ୱ ଦିଆଯାଇଛି। ନଇମ କାସିମ ହିଁ ହେଜବୁଲାର ମୁଖ୍ୟ ସଞ୍ଚାଳକ ହେବାକୁ ଯାଉଛି ବୋଲି ଦୀର୍ଘ ଦିନ ଧରି ଚର୍ଚ୍ଚା ହେଉଥିଲା, ଯାହା ଏବେ ବାସ୍ତବ ରୂପ ନେଇଛି। କାସିମ ଏବେ ଇରାନରେ ଲୁଚି ରହିଥିବା ଜଣାପଡ଼ିଛି। ଇସ୍ରାଏଲ ଆକ୍ରମଣ ଭୟରେ ସେ ତେହେରାନରେ କେଉଁଠି ରହୁଛି ଏବଂ ସେଠାରୁ ହେଜବୁଲା ସଞ୍ଚାଳନ କରୁଛି। ପୂର୍ବ ପରମ୍ପରାକୁ ନେଇ ଆମେରିକା ରାଷ୍ଟ୍ରପତି ଭବନ ହ୍ୱାଇଟ୍ ହାଉସରେ ଆଜି ଦୀପାବଳି ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଆମେରିକାର ବିଭିନ୍ନ ସ୍ଥାନରୁ 600 ଭାରତୀୟ, ଆମେରିକୀୟ ସାଂସଦ, ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ରାଷ୍ଟ୍ରପତି ଜୋ ବାଇଡେନ ନିଜର ଅଭିଭାଷଣ କରିଥିଲେ। ଜଣେ ରାଷ୍ଟ୍ରପତି ଭାବେ ହ୍ୱାଇଟ୍ ହାଉସରେ ସବୁଠାରୁ ବଡ଼ ଦୀପାବଳି ଉତ୍ସବ ଆୟୋଜନ କରିବାକୁ ସେ ନିଜକୁ ଗୌରବ ମନେ। ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମାର ସ୍ନାନଯାତ୍ରା ଓ ଆଷାଢ଼ ଦ୍ୱିତୀୟା ତିଥିରେ ରଥଯାତ୍ରା ଆୟୋଜନ ମହାପ୍ରଭୁଙ୍କ ଆଦେଶ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଏହି 3 ଦିନ ତାଙ୍କର ଯାତ୍ରା ପାଳନ କରିବାକୁ ଆଦେଶ ଦେଇଥିଲେ। କିନ୍ତୁ ଏହି ତିଥି ଓ ପରମ୍ପରାକୁ ଭାଙ୍ଗି ଅଦିନରେ ସ୍ନାନଯାତ୍ରା ଓ ରଥଯାତ୍ରା ଆୟୋଜନ ପରମ୍ପରା ବିରୋଧୀ। ଅଦିନରେ ସ୍ନାନଯାତ୍ରା ଓ ରଥଯାତ୍ରା ଆୟୋଜନ ପ୍ରସଙ୍ଗରେ ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ ଆମେରିକା ସ୍ଥିତ ହୋଟେନ ଇସ୍କନ ମନ୍ଦିର ସଭାପତି ଏଚ୍.ଡି. ସାରଙ୍ଗ ଠାକୁରଙ୍କ ଦାସଙ୍କୁ ଏହିଭଳି ଢଙ୍ଗରେ ଚିଠି ଲେଖିଛନ୍ତି। ଅଦିନରେ ଏହିଭଳି ରଥଯାତ୍ରା ଆୟୋଜନ ପୁରାତନ ଶ୍ରୀ ଜଗନ୍ନାଥ ସଂସ୍କୃତିର ବିଧି ବ୍ୟବସ୍ଥା ଓ ପରମ୍ପରା ବିରୋଧୀ। ଏଣୁ ସନାତନ ବୈଦିକ ଧର୍ମର ଏହି ବିଧି ବ୍ୟବସ୍ଥା ଓ ପରମ୍ପରାକୁ ସମ୍ମାନ ଜଣାଇ ଅଦିନରେ ଏଭଳି ଆୟୋଜନକୁ ସ୍ଥଗିତ ରଖିବା ସହ ତିଥି ଓ ତାରିଖ ଅନୁସାରେ ସ୍ନାନଯାତ୍ରା ଓ ରଥଯାତ୍ରା ପାଳନ କରିବାକୁ ଗଜପତି ନିବେଦନ କରିଛନ୍ତି। କେରଳ ମନ୍ଦିର ମହୋତ୍ସବରେ ବାଣ ବିସ୍ଫୋରଣ, 150ରୁ ଅଧିକ ଲୋକ ଆହତ। ତିରୁବନନ୍ତପୁରମ, କେରଳ କାସରଗୋଦରେ ଏକ ମନ୍ଦିର ମହୋତ୍ସବ ସମୟରେ ବାଣ ଫୁଟାଜନିତ ଦୁର୍ଘଟଣାରେ 150ରୁ ଅଧିକ ଲୋକ ଆହତ ହୋଇଥିବା ବେଳେ 8 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଅମ୍ବୁତାଲମ୍ବ ବୀରକୁଞ୍ଜ ମନ୍ଦିରରେ ବାର୍ଷିକ କଳିୟାତମ ପର୍ବ ଚାଲିଥିବା ବେଳେ ରାତି ପ୍ରାୟ 12:30 ବେଳେ ଏହି ଘଟଣା ଘଟିଛି। ପୁଲିସ ମନ୍ଦିର କମିଟିର 8 ଜଣ ସଦସ୍ୟଙ୍କ ବିରୋଧରେ ଭାରତୀୟ ନ୍ୟାୟ ସଂହିତା ବିଭିନ୍ନ ଧାରା ଓ ବିସ୍ଫୋରକ ପଦାର୍ଥ ଆଇନ ଅନୁଯାୟୀ ମାମଲା ରୁଜୁ କରିଛି। ଆହତମାନଙ୍କୁ କାସରଗୋଦ, କନ୍ନୁର ଓ ମାଙ୍ଗାଲୋର ବିଭିନ୍ନ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମନ୍ଦିର ନିକଟରେ ଥିବା ବାଣ ଗୋଦାମରେ ନିଆଁ ଲାଗିଥିବାରୁ ଏହି ଦୁର୍ଘଟଣା ଘଟିଥିବା ପୋଲିସ ସନ୍ଦେହ କରୁଛି। 500 ବର୍ଷ ପରେ ରାମଲାଲା ପ୍ରଥମ ଥର ପାଇଁ ଅଯୋଧ୍ୟା ମନ୍ଦିରରେ ଦୀପାବଳି ପାଳନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଦୀର୍ଘ 500 ବର୍ଷର ପ୍ରତୀକ୍ଷା ପରେ ପ୍ରଥମ ଥର ପାଇଁ ଭଗବାନ ରାମ ଅଯୋଧ୍ୟାରେ ନବନିର୍ମିତ ଶ୍ରୀରାମ ଜନ୍ମଭୂମି ମନ୍ଦିରରେ ଦୀପାବଳି ପାଳନ କରିବେ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଆଜି ପ୍ରଧାନମନ୍ତ୍ରୀ ଭିଡିଓ କନଫରେନ୍ସିଂ ଜରିଆରେ ରୋଜଗାର ମେଳା ଅଧୀନରେ ନବନିଯୁକ୍ତ ଯୁବକମାନଙ୍କୁ 51,000 ଅଧିକ ନିଯୁକ୍ତି ପତ୍ର ପ୍ରଦାନ କରିବା ଅବସରରେ କହିଛନ୍ତି, ମୁଁ ସମସ୍ତ ନାଗରିକଙ୍କୁ ଧନତେରସ ଅବସରରେ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ମାତ୍ର 2 ଦିନ ମଧ୍ୟରେ ଆମେ ଦୀପାବଳି ମଧ୍ୟ ପାଳନ କରିବୁ ଏବଂ ଚଳିତ ବର୍ଷ ଦୀପାବଳିରେ ବିଶେଷତ୍ୱ ରହିଛି। 500 ବର୍ଷ ପରେ ଭଗବାନ ରାମ ଅଯୋଧ୍ୟାରେ ତାଙ୍କ ଭବ୍ୟ ମନ୍ଦିରରେ ବସିଛନ୍ତି ଏବଂ ତାଙ୍କ ସହ ଏହିପରି ଭବ୍ୟ ମନ୍ଦିରରେ ପ୍ରଥମ ଦୀପାବଳି ପାଳନ କରାଯିବ। ରୋଜଗାର ମେଳା ଅଧୀନରେ ନିଯୁକ୍ତି ପତ୍ର ପାଇଥିବା ସମସ୍ତ ଯୁବକଙ୍କୁ ସେ ଅଭିନନ୍ଦନ ଜଣାଇଥିଲେ। ଆୟୁଷ୍ମାନ ଭାରତ ଯୋଜନା ସମ୍ପ୍ରସାରିତ। ଆଜି ଆୟୁର୍ବେଦ ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆୟୁଷ୍ମାନ ଭାରତ ଯୋଜନାକୁ ସମ୍ପ୍ରସାରଣ କରିଛନ୍ତି। ଏଥିରେ 70 ବର୍ଷରୁ ଅଧିକ ବୟସର ସବୁ ଆୟବର୍ଗର ବ୍ୟକ୍ତିଙ୍କୁ ସାମିଲ କରାଯାଇଛି। ଏହାଦ୍ୱାରା 4.5 କୋଟି ପରିବାରର 6 କୋଟି ଲୋକ ଉପକୃତ ହେବେ। ଏହି ସ୍ୱାସ୍ଥ୍ୟ ବୀମା ସୁବିଧାରେ ପାଇବା ପାଇଁ ହେଲେ ପିଏମ୍କେୱାଇର ପୋର୍ଟାଲ କିମ୍ବା ଆୟୁଷ୍ମାନ ଆପରେ ପଞ୍ଜୀକରଣ କରାଇବାକୁ ପଡ଼ିବ। ଯେଉଁମାନଙ୍କର ଆୟୁଷ୍ମାନ କାର୍ଡ ପୂର୍ବରୁ ରହିଛି, ସେମାନଙ୍କୁ ମଧ୍ୟ ଉକ୍ତ ପୋର୍ଟାଲ କିମ୍ବା ଆପରେ ଆବେଦନ କରିବା ସହିତ ନୂଆ କାର୍ଡ ପାଇବାର ଇ-କେୱାଇସିକୁ ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। 70 ବର୍ଷରୁ ଅଧିକ ବୟସର ବ୍ୟକ୍ତିମାନେ ବର୍ଷକୁ ଅତିରିକ୍ତ 5 ଲକ୍ଷ ଟଙ୍କାର ଟପ୍ ଅପ୍ ସୁବିଧା ପାଇବେ। ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ମୁଁ ଆଜି ଲେବର କାର୍ଡ ବିଷୟରେ କହିବାକୁ ଯାଉଛି। ଆମର ଆଜିଠାରୁ ସ୍ୱର୍ଗଦ୍ୱାରରେ କାଠ ବଦଳରେ ଘଷି ସାହାଯ୍ୟରେ ଶବଦାହ ହେବ। ତେଣୁକରି ଆସନ୍ତୁ ତାହେଲେ ଦେଖିବା। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିଦିଅନ୍ତୁ ଆଉ ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଆଜିର ମୁଖ୍ୟ ଖବର, ଆପଣଙ୍କ ପାଖରେ ଯଦି ଲେବର କାର୍ଡ ନାହିଁ, ତେବେ ତୁରନ୍ତ ଆପ୍ଲାଇ କରିଦିଅନ୍ତୁ। ଲେବର କାର୍ଡ ଆପଣଙ୍କର କ'ଣ କ'ଣ ବେନିଫିଟ ପାଇବେ, ଲେବର କାର୍ଡର ବେନିଫିଟ ପାଇବା ସବୁକିଛି ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ଯେଉଁମାନେ ମିସ୍ତ୍ରୀ କାମ କରୁଛନ୍ତି, ଲେବର କାମ କରୁଛନ୍ତି, କୌଣସି କମ୍ପାନୀରେ କାମ କରୁଛନ୍ତି, କନଷ୍ଟ୍ରକ୍ସନ ଲାଇନରେ କାମ କରୁଛନ୍ତି, ସେମାନଙ୍କୁ ଏହିସବୁ ସୁବିଧା ମିଳିବ। ନିର୍ମାଣ ଶ୍ରମିକଙ୍କୁ ନେଇକି ମୋହନ ସରକାର ବଡ଼ ଘୋଷଣା କରିଛନ୍ତି। ଆଜି ନିର୍ମାଣ ଶ୍ରମିକଙ୍କ ସହାୟତା ରାଶି ବୃଦ୍ଧି କରିଛନ୍ତି ମୋହନ ସରକାର। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ପୂର୍ବରୁ ଶ୍ରମିକଙ୍କର ଦୁର୍ଘଟଣାରେ ମୁଠି ଘଟୁଥିଲେ 4 ଲକ୍ଷ ଟଙ୍କା ମିଳୁଥିଲା। ଏବେ ସେଟା 4 ଲକ୍ଷରୁ ବଢିକି ଏବେ 6 ଲକ୍ଷ କରିଛନ୍ତି ଆମର ମୋହନ ସରକାର। ଲେବର କାର୍ଡ ମାଧ୍ୟମରେ ପିଲା ଛୁଆ ଜନ୍ମ ହେଲେ 10,000 ଟଙ୍କା ମିଳିବ। ଏଇ 10,000 ଟଙ୍କା ଆପଣଙ୍କୁ ଦୁଇଟି ପିଲା ପର୍ଯ୍ୟନ୍ତ ମିଳିବ। ଆଉ ଅଙ୍ଗନବାଡି ତରଫରୁ ଆପଣଙ୍କୁ 5,000 ମିଳିବ। ଏମିତି ଲେବର କାର୍ଡ ମାଧ୍ୟମରେ ସରକାର ଦୁଇଟି ପିଲା ପର୍ଯ୍ୟନ୍ତ 20,000 ଟଙ୍କା ପ୍ରଦାନ କରିବେ। ଯଦି ଲେବର କାର୍ଡ ଆପଣଙ୍କ ପାଖରେ ଅଛି, ତେବେ ଆପଣଙ୍କୁ 20,000 ଟଙ୍କା ପାଇପାରିବେ। ରୋଗୀଙ୍କୁ ଅଚେତ କରାଇ ଡାକ୍ତରଙ୍କ ବଳାତ୍କାର। କୋଲକାତାର ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲରେ ମହିଳା ଟ୍ରେନିଂ ଡାକ୍ତରଙ୍କୁ ବଳାତ୍କାର ପରେ ହତ୍ୟା ଘଟଣା ସାରା ଦେଶରେ ହଇଚଇ ସୃଷ୍ଟି କରିଥିଲା। ଏହି ଘଟଣାରେ ମୃତ ଡାକ୍ତରଙ୍କର ପରିବାରକୁ ନ୍ୟାୟ ଦାବିରେ 2 ମାସରୁ ଉର୍ଦ୍ଧ୍ୱ ସମୟ ଧରି ପଶ୍ଚିମବଙ୍ଗରେ ଆନ୍ଦୋଳନ ଜାରି ରହିଥିଲା। ଏବେ ପୁଣି ଏହି ରାଜ୍ୟ ଚର୍ଚ୍ଚାକୁ ଆସିଛି। ଏଥର ଜଣେ ଡାକ୍ତର ତାଙ୍କ ପାଖକୁ ଚିକିତ୍ସା ହେବା ପାଇଁ ଯାଇଥିବା ମହିଳା ରୋଗୀଙ୍କୁ ବଳାତ୍କାର କରିଛନ୍ତି। କେବଳ ସେତିକିରେ ଡାକ୍ତରଙ୍କର ବର୍ବରତା ଶେଷ ହୋଇନାହିଁ। ସେ ମହିଳାଙ୍କ ଅସଂଯତ ଅବସ୍ଥାରେ ଫଟୋ ଉଠାଇ ତାଙ୍କୁ ବ୍ଲାକମେଲ କରିବା ସହ ଏକାଧିକ ଥର ବଳାତ୍କାର କରିଛନ୍ତି। ଉତ୍ତର 24 ପ୍ରଗଣା ଜିଲ୍ଲାର ଅନ୍ତର୍ଗତ ହସନାବାଦରେ ଏହି ଘଟଣା ଘଟିଛି।